ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 177ତମ ଜୟନ୍ତୀ ପାଳିତ। ଆଜି କଟକ ସହରରେ ବିଭିନ୍ନ କାର୍ଯ୍ୟକ୍ରମ। ସକାଳୁ ସକାଳୁ ମଧୁବାବୁଙ୍କ ଗୋରାକବରସ୍ଥିତ ସମାଧି ପୀଠରେ ରାଜନୈତିକ ନେତୃବୃନ୍ଦ, ସାମାଜିକ ସଂଗଠନ ତଥା ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ପହଞ୍ଚି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକ ଜିଲ୍ଲାପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ମଧୁବାବୁଙ୍କ ସମାଧି ଏବଂ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ସାହିତ୍ୟିକ ବିଜୟାନନ୍ଦ ସିଂ, ସିଏମ୍ସି ମେୟର ସୁବାସ ସିଂ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ପରେ ଆୟୋଜିତ ଏକ ସଭାରେ ମଧୁବାବୁଙ୍କ ଜୀବନୀ ଏବଂ ଓଡ଼ିଶା ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା ହୋଇଥିଲା। ମଧୁବାବୁଙ୍କ ଓଡ଼ିଆ ଜାତି ପ୍ରତି ଥିବା ଭଲ ପାଇବା ଏବଂ ଅବଦାନ ସବୁଦିନ ପାଇଁ ମନେ ରହିବ ବୋଲି ମତ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ପାଇଁ, ଏ ଭବିଷ୍ୟତ ପିଢ଼ି ପାଇଁ, ଏ ଜାତି କେମିତି ଲଢ଼ିପାରେ, ଏ ଜାତି କେମିତି ବିଶ୍ୱ ଦରବାର ତାର ପରିଚୟ ତିଆରି କରିପାରେ, ତା ଭାଷାକୁ କେମିତି ବିଶ୍ୱ ଦରବାରରୁ ଉପସ୍ଥାପିତ କରିପାରେ, ଆମର ଶିକ୍ଷା ବ୍ୟବସ୍ଥା, ଆମର ଆଇନ ବ୍ୟବସ୍ଥା, ଆମର ସାମାଜିକ ସଂସ୍କାର, ଆମର ଅର୍ଥନୀତି, ସବୁଥିରେ ମଧୁବାବୁ ଗୋଟିଏ ମାଇଲ ଖୁଣ୍ଟ ଛାଡ଼ି ଯାଇଛନ୍ତି, ଯାହାଙ୍କୁ ଆମେ ଅନୁସରଣ କରି, ଯାହାଙ୍କ ପ୍ରେରଣା ଏ ରାଜ୍ୟକୁ ଆଜି ଜାତୀୟ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ଜାଗାରେ ଆମେ ପହଞ୍ଚିବାକୁ ସକ୍ଷମ ହେଇଛେ ସ୍ୱାଧୀନତା ପରେ 78 ବର୍ଷ ପରେ ଏବଂ ସ୍ୱତନ୍ତ୍ର ପ୍ରଦେଶ ଗଠନର ଆଉ 10 ବା 11ଟା ବର୍ଷ ପରେ ଆମେ 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବା। ଇଏ ହେଉଛନ୍ତି ମଧୁବାବୁ, ଯାହାଙ୍କର ସେଇ ଆଭିମୁଖ୍ୟ, ସେଇ ନୀତିଗତ ଅବସ୍ଥାନ, ବେସିଂ ଅନ୍ ଲାଙ୍ଗୁଏଜ୍, ଭାଷାଭିତ୍ତିକ ରାଜ୍ୟ ଗଠନ। ସ୍ୱାଧୀନତା ସଂଗ୍ରାମ ପରେ ଯେତେ ରାଜ୍ୟ ଗଠନ ହୋଇଛି, ସବୁ ରାଜ୍ୟ ସାରା ଦେଶର ଭାଷାଭିତ୍ତିକ ରାଜ୍ୟ ହୋଇଛି।
ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କ କଲେଜରେ ପଢ଼ି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଉ ତାଙ୍କରି ସ୍କୁଲ ରେଭେନ୍ସା ବାଳିକା ବିଦ୍ୟାଳୟରେ ମଧ୍ୟ ମୁଁ ପାଠ ପଢ଼ିଛି। ଆଉ ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। ସେ ଆମକୁ ଅନେକ କଥା ଶିଖେଇଛନ୍ତି, କିପରି ସ୍ୱାର୍ଥକୁ ଭୁଲି ଆମ ଜାତି ପ୍ରତି ପ୍ରେମ କରିବା ଏବଂ ମାନେ ନିଜେ ସ୍ୱାଭିମାନୀ ହେବା ଏବଂ ସମସ୍ତ ଲୋକମାନଙ୍କୁ ମଧ୍ୟ ସ୍ୱାଭିମାନୀ କରିବା, ଆମ ଓଡ଼ିଶା ଜାତି ପାଇଁ କାମ କରିବା ଏବଂ ନିଜର ରାଜ୍ୟ ପ୍ରତି ମାନେ କିପରି ଭଲ କାମ କରିବା ଆଉ ନବଜାଗରଣ ସୃଷ୍ଟି କରିବା, ସେ ବିଷୟରେ ମଧ୍ୟ ଆମକୁ ଶିଖାଇଛନ୍ତି।